ଯାଜପୁର ଜିଲ୍ଲାର ଧର୍ମଶାଳା ପଞ୍ଚାୟତ ସମିତି ଅନ୍ତର୍ଗତ ବିଛାଖଣ୍ଡିସ୍ଥ ମଦନମୋହନ ଜୀଉ ଓ ଶନିଶ୍ଚର ମହାରାଜାଙ୍କ ମନ୍ଦିର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ 4 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅବସରରେ ଅଙ୍କୁରାରୋପଣ, କଳସ ଯାତ୍ରା, ଯଜ୍ଞ କାର୍ଯ୍ୟ ସହ ପଞ୍ଚାୟତ ହାଇସ୍କୁଲ ବିଛାଖଣ୍ଡି, ସରସ୍ୱତୀ ଶିଶୁ ମନ୍ଦିର ଓ ମଦନମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ପଣ୍ଡିତ ଗଣେଶ୍ୱର ପରିଡ଼ାଙ୍କ ପ୍ରବଚନ, ନିତାଇ ଗୌରବା ଇସ୍କନର ଭଜନ, ରାମପୁର କଇଥାର ଲଉଡ଼ି ଖେଳ, ଅନନ୍ତ ଗୋପାଳ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ବିଛାଖଣ୍ଡିର ଅଧିବାସୀ ପ୍ରଫେସର ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ଗ୍ରାମ ମୁଖ୍ୟ କାଳିନ୍ଦୀ ପାଣି ଓ ଧବଳେଶ୍ୱର ପ୍ରଧାନଙ୍କର ମାର୍ଗଦର୍ଶନ, ଗ୍ରାମର ସମସ୍ତ ଯୁବକମାନଙ୍କର ଆୟୋଜନ, ଗ୍ରାମବାସୀମାନଙ୍କ ସକ୍ରିୟ ସହଯୋଗ ଓ ଅଞ୍ଚଳର ସମସ୍ତ ମଦନମୋହନ ପ୍ରେମୀ ଭକ୍ତମାନଙ୍କର ସହଯୋଗିତା ଉତ୍ସବର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥିଲା। ଉତ୍ସବର ଅନ୍ତିମ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ଏକ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କବିତା ପାଠ ଉତ୍ସବରେ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ଇଞ୍ଜିନିୟର ସରୋଜ କୁମାର ବେହେରା ସଂଯୋଜନା କରିଥିଲେ। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ରାଜକିଶୋର ପାଢ଼ୀ, ମୁଖ୍ୟ ବକ୍ତା ଭାବରେ ପ୍ରଫେସର ମନୋରଞ୍ଜନ ମହାନ୍ତି, ସ୍ୱତନ୍ତ୍ର ଅତିଥି ଭାବରେ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଦୁଷ୍ମନ୍ତ ନାୟକ, ମଧୁସୂଦନ ମହାପାତ୍ର, ରବୀନ୍ଦ୍ରନାଥ ବେହେରା, ସଚିଦାନନ୍ଦ ଗୁରୁ, ନବଘନ ଦାସ, ଅଧ୍ୟକ୍ଷା କବିତା ବିଶ୍ୱାଳ, ଅଧ୍ୟାପିକା ପଦ୍ମିନୀ ତ୍ରିପାଠୀ, ରବିନାରାୟଣ ଶତପଥୀ, ଭଗବାନ ଦାସ, ଧନେଶ୍ୱର ଦାସ, ଗନ୍ଧର୍ବ ଚରଣ ଦାସ, ସୁରେଶ କୁମାର ମଲ୍ଲିକ, ପ୍ରଫେସର ସନ୍ତୋଷ କୁମାର ବେହେରା, ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲ, ଅଜୟ କୁମାର ପୁଷ୍ଟି, ସୂର୍ଯ୍ୟକାନ୍ତ ସାହୁ ତଥା ଅନେକ ଛାତ୍ରଛାତ୍ରୀ ବକ୍ତବ୍ୟ ସହ ସ୍ୱଚରିତ କବିତା ପାଠ କରିଥିଲେ। ସମସ୍ତ ଅତିଥିଙ୍କ ସହିତ କବି ଓ କବୟିତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ତିମ ପର୍ଯ୍ୟାୟରେ ଏକ ସମ୍ବର୍ଦ୍ଧନା ସଭା ଡକ୍ଟର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରୀର ପ୍ରାକ୍ତନ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରାମର ଉଦୀୟମାନ ବ୍ୟକ୍ତିତ୍ୱ ପୂର୍ଣ୍ଣଚନ୍ଦ୍ର ଦାସ, କାଳିନ୍ଦୀ ପାଣି, ଧବଳେଶ୍ୱର ପ୍ରଧାନ, ପ୍ରାକ୍ତନ ଶିକ୍ଷକ ହାଡ଼ିବନ୍ଧୁ ସାମଲ, ଭୀମସେନ ନାୟକ, ରାଜୀବ ରାଉଳ, ଶିକ୍ଷକ ଦୁଃଖୀଶ୍ୟାମ ଦୋରା, ପଣ୍ଡିତ ଗଣେଶ୍ୱର ପରିଡ଼ା, ଗଣେଶ୍ୱର ବେହେରା, ପଙ୍କଜ ମଲ୍ଲ, ଆନନ୍ଦ ଚନ୍ଦ୍ର ପ୍ରଧାନ, ଦେବେନ୍ଦ୍ର କୁମାର ଦାସ, ଅଜୟ କୁମାର ସାହୁ, ଯଜ୍ଞ କାର୍ଯ୍ୟରେ ଆୟୋଜିତ ସମସ୍ତ ପଣ୍ଡିତମାନେ, ପୂଜାରୀ ଧ୍ରୁବଚରଣ ପାଣି ପ୍ରଭୃତିଙ୍କୁ ଡକ୍ଟର ପ୍ରଧାନ ସମ୍ବର୍ଦ୍ଧିତ କରିଥିଲେ। ପଞ୍ଚାୟତ ହାଇସ୍କୁଲ ବିଛାଖଣ୍ଡିର ଛାତ୍ର ଆକାଶ କୁମାର ବେହେରା ଧର୍ମଶାଳା ବ୍ଲକ ବିଜ୍ଞାନ ପ୍ରଦର୍ଶନୀ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। 4 ଦିନ ବ୍ୟାପୀ 50,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ମନ୍ଦିର ଦର୍ଶନ କରିବା ସହ ଆନନ୍ଦ ବଜାରରେ ସକାଳ 10 ଘଣ୍ଟିକାରୁ ରାତ୍ର ପ୍ରାୟ 12 ଘଣ୍ଟିକା ପର୍ଯ୍ୟନ୍ତ ପ୍ରସାଦ ସେବନ କରିବା ସହ ସାଂସ୍କୃତିକ ତଥା ଆଧ୍ୟାତ୍ମିକ କାର୍ଯ୍ୟକୁ ଉପଭୋଗ କରିଥିଲେ। ଶେଷରେ ସମସ୍ତ ଗ୍ରାମବାସୀ ବୃନ୍ଦ ସବୁ ସମୟରେ ଏକ ମନ, ଏକ ଆତ୍ମା ଓ ଏକ ହୃଦୟ ହୋଇ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ଦିଗରେ କାର୍ଯ୍ୟ କରିବେ ବୋଲି ଶପଥ ନେଇଥିଲେ। ହରିବୋଲ ଓ ହୁଳହୁଳି ଧ୍ୱନିରେ ମନ୍ଦିର ପରିସର ପ୍ରକମ୍ପିତ ହେଉଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଓଡ଼ିଆ।